ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବନଖଣ୍ଡ ଅଧୀନସ୍ଥ ବୋଡ଼େନ ସେକ୍ସନ ଉପରପିଟା ବିଟ୍ରେ 75ତମ ବନମହୋତ୍ସବ ପାଳିତ ହୋଇଯାଇଛି। ବୋଡ଼େନ ଫରେଷ୍ଟର ଦୁର୍ଯ୍ୟୋଧନ ଦୀକ୍ଷିତଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଉପରପିଟା ବନ ସୁରକ୍ଷା ସମିତିର ସଦସ୍ୟ ଯୋଗ ଦେଇକରି ସଚେତନତା କାର୍ଯ୍ୟକ୍ରମ କରବାର ସାଙ୍ଗେ ବୃକ୍ଷରୋପଣର ମହତ୍ତ୍ୱ ଉପରେ ଉପସ୍ଥିତ ଜନସାଧାରଣକେ ସଚେତନ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ବୈଦେହୀ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ବୃକ୍ଷରୋପଣ କାର୍ଯ୍ୟକ୍ରମକେ ଉଦ୍ଘାଟନ କରି ପଞ୍ଚାୟତବାସୀଙ୍କର ସାଙ୍ଗେ ସମସ୍ତ ମାନବ ସମାଜକେ ବୃକ୍ଷରୋପଣ ଲାଗି ନିବେଦନ କରିଥିଲେ। ଉପରପିଟା ଅଞ୍ଚଳର 40 ହେକ୍ଟର ଜାଗାନେ ମୋଟ 20,000 ଗଛ ଲଗାବାର ଲାଗି ସ୍ଥିର କରାଯାଇଥିବା ବେଳେ ଗଛକେ କେନ୍ ଭଳିଆ ଭାବେ ସୁରକ୍ଷା ଦିଆଯାଇପାରବା, ସେ ଉପରେ ଫରେଷ୍ଟର ସମସ୍ତଙ୍କୁ ଆହ୍ୱାନ କରିଛନ୍। ଏହି କାର୍ଯ୍ୟକ୍ରମରେ ଫରେଷ୍ଟ ଗାର୍ଡ଼ ନନ୍ଦିନୀ ସୁନାନୀ, ବନ ସୁରକ୍ଷା ସମିତିର ସଭାପତି ସୁଶାନ୍ତ ମାଝୀ, ଉପସଭାପତି ସରୋଜିନୀ ମାଝୀ, ସମ୍ପାଦକ ମଦନ ଜଗତ, କୋଷାଧ୍ୟକ୍ଷ ତ୍ରିଲୋଚନ ମାଝୀ, ବଲ୍ଲଭ ମାଝୀଙ୍କର ସାଙ୍ଗେ ଗାଁର ଆବାଳ ବୃଦ୍ଧ ବନିତା ସମସ୍ତେ ଉପସ୍ଥିତ ଥିଲେ।
ଆଜି ହେଉଛି ଏହି ବର୍ଷ ଜୁଲାଇ ମାସର ପ୍ରଥମ ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ବନ ମହୋତ୍ସବ ଗୋଟେ ମହୋତ୍ସବ ଭାବରେ ପାଳନ କରାଯାଏ। ଏଇ ଯେଉଁ ସ୍ଥାନରେ ଆମେ କରୁଛୁ, ଏହା ହେଉଛି ଉପରପିଟା ଗ୍ରାମ। ଏଥିରେ ଆମର ଗୋଟେ ବନ ସୁରକ୍ଷା ସମିତି ଅଛନ୍ତି। ତତ୍ସଙ୍ଗେ ଗୋଟେ ଲାଞ୍ଜି ଗ୍ରାମ ପଞ୍ଚାୟତର ଯେହେତୁ ସରପଞ୍ଚ ମହୋଦୟ ଅଛନ୍ତି, ତାଙ୍କର ନେତୃତ୍ୱରେ ଆଜି ଆମର ବନ ବିଭାଗ ତରଫରୁ ତାଙ୍କର ସହଯୋଗରେ ଆମେମାନେ ଆଜି ଗୋଟେ ବନ ମହୋତ୍ସବ ପାଳନ କରୁଛେ। ଏଥିରେ ସମସ୍ତ ଗ୍ରାମବାସୀ, ଆବାଳ ବୃଦ୍ଧ ବନିତା ଏଥିରେ ସହଯୋଗ କରି ଗୋଟେ ସମାଜକୁ ଏହା ବାର୍ତ୍ତା ଦେବେ ଯେ ଗଛର ମୂଲ୍ୟ, ଗଛର ଉପକାରିତା ସମାଜ ପ୍ରତି କେତେ ଯେ ଆବଶ୍ୟକତା ଅଛି। ଏହା ଗୋଟିଏ ସମଗ୍ର ଭାରତବର୍ଷ, ସମଗ୍ର ଜନସାଧାରଣଙ୍କୁ ଗୋଟେ ମେସେଜ ବା ଗୋଟେ ବାର୍ତ୍ତା ଯିବ ଯେ ସମସ୍ତେ ଏହି ମହୋତ୍ସବରେ ଭାଗ ନେଇ ଆଗାମୀ ପିଢ଼ିକୁ କେମିତି ଗୋଟେ ସୁରକ୍ଷା, ଗୋଟେ ସନ୍ତୁଳିତ ପରିବେଶରେ ଗଢ଼ି ଉଠିବେ, ଏହା ଏକାନ୍ତ କାମ୍ୟ ଅଟେ। ଏଣୁ ଏହି ଯେଉଁ ବାର୍ତ୍ତା ସମଗ୍ର ଭାରତବର୍ଷକୁ ଯିବ, ସମସ୍ତେ ଉପଲବ୍ଧି କରିବା କଥା ଯେ ଗଛର ମୂଲ୍ୟ, ଗଛର ଉପଲବ୍ଧି କେତେ ଯେ ସମାଜ ପ୍ରତି ରହିଅଛି, ସେଟା ସମସ୍ତେ ଅନୁମାନ କରିବେ ବୋଲି ମୋର ଆଶା। ଏଥିରେ ବହୁତ ବହୁତ ଧନ୍ୟବାଦ ଦେବି ଆମର ଯେଉଁ ବନ ସୁରକ୍ଷା ସମିତିର ପ୍ରେସିଡେଣ୍ଟ ମହୋଦୟ ସୁଶାନ୍ତ ମାଝୀ ଆଜ୍ଞା, ତାଙ୍କର ସହଯୋଗ ଅଛି, ସମସ୍ତ ଗ୍ରାମବାସୀଙ୍କର ସହଯୋଗ ଅଛି। ତତ୍ସଙ୍ଗେ ଆମର ଲାଞ୍ଜି ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟାଙ୍କର, ସମସ୍ତଙ୍କର ସହଯୋଗ କ୍ରମେ ଆଜି ଏହି ବନ ମହୋତ୍ସବ ଆମେ ସେଲିବ୍ରେସନ୍ କରିପାରୁଛୁ।
ଆମର ବୁଡ଼େନ ବ୍ଲକର ଉପର ବୁଡ଼େନ ରେଞ୍ଜର ଉପରପିଟା ବିଟ୍ନେ ବୃକ୍ଷରୋପଣ ହଉଛେ, ଆରୁ ଆମେ ଏଇଟା ବନ ମହୋତ୍ସବ ପାଳନ କରୁଛୁ। ଆମର ଉପରପିଟା ଗ୍ରାମର ଆବାଲ ବୃଦ୍ଧ ବନିତା ଏଇ ବୃକ୍ଷରୋପଣରେ ସମସ୍ତେ ମିଶିକରି ଯୋଗଦାନ କରିଛୁ। ଆର୍ ଆମର୍ ଗ୍ରାମବାସୀ ସମସ୍ତେ ମିଶିକରି ଇ ବୃକ୍ଷକେ କେନ୍ତି କରି ସୁରକ୍ଷା ଦେମୁ, ଏଇଟା ଗୋଟେ ସଂକଳ୍ପ ନେଇଛୁ। ଆରୁ ଆମର୍ ଫରେଷ୍ଟ ଡିପାର୍ଟର ଆଜ୍ଞାମାନେ ବି ଅଛନ୍, ସବୁ ଏଇଟା ମିଶିକରି ଏଇଟା କରୁଛୁ।
ସମ୍ବଲପୁର।